ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀ ସଂସ୍କୃତର ଯେଉଁ ହାଫ୍ ଇୟର୍ଲି ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼ିବ, ସେ ପ୍ରଶ୍ନ ସମ୍ବନ୍ଧରେ ଆମେ କିଛି MCQ ପ୍ରସ୍ତୁତ କରିଛୁ। ତାହାକୁ ଗଦ୍ୟରୁ ଏବଂ ପଦ୍ୟରୁ, ଗଦ୍ୟ ଏବଂ ପଦ୍ୟରୁ ମୋଟ 25 ନମ୍ବରର ଆମକୁ 1 ନମ୍ବରିଆ ସର୍ଟ କ୍ୱେଶ୍ଚନ୍ ମିଳିବ। ସେ ଭିତରେ ପଦ୍ୟରୁ ହେଉଛି 15 ମାର୍କ ଏବଂ ଗଦ୍ୟରୁ ହେଉଛି 15 ମାର୍କ ଏବଂ ପଦ୍ୟରୁ ହେଉଛି 10 ମାର୍କ। ଏଭଳି ଆମର 25 ମାର୍କର ପ୍ରଶ୍ନ ପଡ଼ିବ। ଗଦ୍ୟରେ 3 ଗୋଟି ବିଷୟ ରହିଛି: ସୁଶିଷ୍ୟ ଉପମନ୍ୟୁ, ସିଂହ ଶୃଗାଳ ଶିଶୁ କଥା ଏବଂ ଶିଶୁ ବାତ୍ସଲ୍ୟମ ଏକାଙ୍କିକା। ଇଏ ହେଉଛି ଗଦ୍ୟ। ପଦ୍ୟରୁ ହେଉଛି ସୀତାୟାଃ ବନଗମନମ। ଏ 4 ଗୋଟି ବିଷୟରୁ ମୋଟ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପ୍ରସ୍ତୁତ କରିଛୁ, ଯାହାକି ଆମକୁ ହାଫ୍ ଇୟର୍ଲି ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବୁ। ପ୍ରତ୍ୟେକ ପ୍ରଶ୍ନର 4 ଗୋଟି ଲେଖାଏଁ ମଲ୍ଟିପୁଲ୍ ଆମର ଚଏସ୍ ରହିଛି, ତାକୁ ବାଛି ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆରମ୍ଭ କରିବା। ଯେଉଁ ପ୍ରଚର 15 ମାର୍କ ପଡ଼ିବ, 15 ମାର୍କ ପଡ଼ିବ, ସେ ଭିତରୁ 3ଟା ଗଦ୍ୟ ରହିଛି। ସୁଶିଷ୍ୟ ଉପମନ୍ୟୁରୁ 5 ମାର୍କ ରହିଛି, 5 ମାର୍କ ଆସିବ। ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ଦେଖିବା ଯେ କ'ଣ ପ୍ରଶ୍ନ ରହିଛି, ତାର ଉତ୍ତର କ'ଣ ହେବ। କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ। ଭୋକିଲା ଉପମନ୍ୟୁ କ'ଣ ଖାଇଥିଲେ? ନିମ୍ବପତ୍ରାଣୀ, ବିଲ୍ୱପତ୍ରାଣୀ, ଅର୍କପତ୍ରାଣୀ, ତୁଳସୀ ପତ୍ରାଣୀ। ନା ସିଏ ଭୋକରେ ଅରଣ୍ୟରେ ଅର୍କପତ୍ର ଗୁଡ଼ିକ ସିଏ ଭକ୍ଷଣ କରିଥିଲେ। ତେଣୁ ଗ ଉତ୍ତରଟି ହେଉଛି ଠିକ୍। ତାପରେ ଦ୍ୱିତୀୟ ପ୍ରଶ୍ନ, ଗୁରୁଃ ଉପମନ୍ୟୁಂ କିମର୍ଥಂ ପ୍ରେଷୟତି ସ୍ମ। ଗୁରୁ ଉପମନ୍ୟୁଙ୍କୁ କ'ଣ ପାଇଁ ପଠାଇଥିଲେ, ଅର୍ଥାତ୍ ବଣକୁ କ'ଣ ପାଇଁ ପଠାଇଥିଲେ? ବୃକ୍ଷ ରକ୍ଷଣାୟ, ମହିଷ ରକ୍ଷଣାୟ, ମୃଗ ରକ୍ଷଣାୟ, ଗୋ ରକ୍ଷଣାୟ। ନା ଗାଈ ଜଗିବା ପାଇଁ ତାଙ୍କୁ ଅରଣ୍ୟକୁ ପଠାଇଥିଲେ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। 3 ନମ୍ବର ପ୍ରଶ୍ନ, ଉପମନ୍ୟୁ କେନ ବୃତ୍ତିಂ କରତି ସ୍ମ। ଉପମନ୍ୟୁ କିଭଳି ଭାବରେ ଜୀବିକା ନିର୍ବାହ କରୁଥିଲେ? ଫଳେନ, ବ୍ୟାପାରେଣ, କ୍ଷୀରେଣ, ଭୈକ୍ଷେଣ। ନା ଭିକ୍ଷା ଲବ୍ଧ ପଦାର୍ଥ ଦ୍ୱାରା ଭୈକ୍ଷେଣ। ଏ ଘ ଉତ୍ତରଟି ହେଉଛି ଠିକ୍। ଚତୁର୍ଥ ପ୍ରଶ୍ନ ହେଉଛି, ଉପମନ୍ୟୁ ଗୁରୋହ ନାମ କିମ୍। ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ଆରୁଣିଃ, ଦ୍ରୋଣଃ, ଧୌମ୍ୟଃ, ଗର୍ଗଃ। ନା ଉପମନ୍ୟୁଙ୍କ ଗୁରୁଙ୍କ ନାମ ହେଉଛି ମହର୍ଷି ଧୌମ୍ୟଃ। 5 ନମ୍ବର ପ୍ରଶ୍ନ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରତି ସ୍ମ। ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ଠିଆ ହୋଇ ନମସ୍କାର କରୁଥିଲେ, କେଉଁଠାରେ ରହି ନମସ୍କାର ଥିଲେ? ଗୁରୋହ ପୁରତଃ, ଗୁରୋହ ପଶ୍ଚାତ୍, ଗୁରୋହ ଦକ୍ଷିଣେ, ଗୁରୋହ ଅଗ୍ରେ। ଗୁରୋହ ପୁରତଃ ଗୁରୁଙ୍କ ସମ୍ମୁଖରେ, ଗୁରୁଙ୍କ ପଛରେ, ଗୁରୁଙ୍କ ଡାହାଣ ପଟେ, ଗୁରୁଙ୍କ ଆଗରେ। ନା ସମ୍ମୁଖରେ ଯେହେତୁ ରହିଛି, ତେଣୁ କ ଉତ୍ତରଟି ଠିକ୍, ଗୁରହ ପୁରତଃ, ଯାହାକି ବହିରେ ରହିଛି ଆମକୁ। ତେଣୁ ବହି ଲାଇନ୍ ଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁ ଗଦ୍ୟ ରହିଛି ତାକୁ ଅଧ୍ୟୟନ କରିବା ପାଇଁ ପଡ଼ିବ, ତାକୁ ପଢ଼ିବା, ରିଡ଼ିଂ କରିବା। ବାରମ୍ବାର ରିଡ଼ିଂ କଲେ MCQର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ସେଇଠୁ ପାଇପାରିବା। 6 ନମ୍ବର, କୈଃ ସାର୍ଦ୍ଧମ ଉପାଧ୍ୟାୟ ବନମଗଚ୍ଛତ୍। କେଉଁମାନଙ୍କ ସହିତ ଉପାଧ୍ୟାୟ ବଣକୁ ଗଲେ? ଯେତେବେଳେ ଉପମନ୍ୟୁ ଫେରିଲେ ନାହିଁ, ସନ୍ଧ୍ୟା ହେଇଗଲା, ତେବେ କେଉଁମାନଙ୍କ ସହିତ? ମିତ୍ରେହି ବନ୍ଧୁମାନଙ୍କ ସହିତ, ଶିଷ୍ୟୈଃ ଶିଷ୍ୟମାନଙ୍କ ସହିତ, ସୈନ୍ୟୈଃ ସୈନ୍ୟମାନଙ୍କ ସହିତ, ଜନୈଃ ଲୋକମାନଙ୍କ ସହିତ। ନା ସେ ଆଶ୍ରମରେ ଶିଷ୍ୟମାନେ ଥିଲେ, ତେଣୁ ଗୁରୁ ଶିଷ୍ୟମାନଙ୍କୁ ଡାକିଲେ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। 7 ନମ୍ବର ପ୍ରଶ୍ନ, ସ ଗୁରବେ ସର୍ବଂ ଡେସ୍ ନିବେଦୟତ। ସେ ଗୁରୁଙ୍କୁ ସବୁ ଡେସ୍ ଦେଇ ଦେଉଥିଲେ। କ'ଣ? ଖାଦ୍ୟମ, ଫଳମ, ଭୈକ୍ଷ୍ୟମ ଅନ୍ନମ ନା ଭିକ୍ଷାଲବ୍ଧ ପଦାର୍ଥକୁ, ତେଣୁ ଭୈକ୍ଷ୍ୟମ ଗୋ ଉତ୍ତରଟି ହେଉଛି ଠିକ୍। 8 ନମ୍ବର ପ୍ରଶ୍ନ, ଉପମନ୍ୟୁ କୌ ସ୍ତୁତବାନ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ସ୍ତୁତି କରିଥିଲେ? ମିତ୍ରବରୁଣୌ, ଅଶ୍ୱିନୀ କୁମାରୌ, ଇନ୍ଦ୍ରାବରୁଣୌ, ଲକ୍ଷ୍ମୀ ନାରାୟଣୌ। କାହାକୁ ଇଏ କରିଥିଲେ ନା ଅଶ୍ୱିନୀ କୁମାରୌ, ଦେବବୈଦ୍ୟ ଯେଉଁ ଦୁଇ ଜଣ ତାଙ୍କୁ ସିଏ ସ୍ତୁତି କରିଥିଲେ। 9 ନମ୍ବର, ଡେସ୍ କିଙ୍ଗ ନ ସିଦ୍ଧ୍ୟତି? ଦେଶଭକ୍ତିଆ କିଙ୍ଗ ନ ସିଦ୍ଧ୍ୟତି ହେବ ନା ଗୁରୁଭକ୍ତିଆ କିଙ୍ଗ ନ ସିଦ୍ଧ୍ୟତି ନା ମାତୃଭକ୍ତିଆ କିଙ୍ଗ ନ ସିଦ୍ଧ୍ୟତି ନା ପିତୃଭକ୍ତିଆ କିଙ୍ଗ ନ ସିଦ୍ଧ୍ୟତି? ନା ଗୁରୁଭକ୍ତିଆ କିମ୍ ନ ସିଦ୍ଧ୍ୟତି। ଖ ଉତ୍ତରଟି ହେଉଛି ଠିକ୍। 10 ନମ୍ବର, ଦେବଭିଷଜୌ ତ୍ୱାಂ ଡେସ୍ କରିଷ୍ୟତ। ଗୁରୁ କହୁଛନ୍ତି ଉପମନ୍ୟୁଙ୍କୁ, ଦେବବୈଦ୍ୟ ଦୁଇ ଜଣ ତୁମକୁ ଡେସ୍ କରିବେ। ଆୟୁଷ୍ମନ୍ତମ, ଭକ୍ତିମନ୍ତମ, ଯଶସ୍ୱନ୍ତମ, ଚକ୍ଷୁଷ୍ମନ୍ତମ। କ'ଣ କରିବେ ନା ଚକ୍ଷୁ ଫେରେଇ ଦେବେ, ତେଣୁ ଚକ୍ଷୁଷ୍ମନ୍ତମ ଘ। ଆମେ 10 ଗୋଟି ପ୍ରଶ୍ନ ସୁଶିଷ୍ୟ ଉପମନ୍ୟୁରୁ ନେଇଛୁ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ବୋଲି ଭାବିଛୁ। ତେଣୁ ଏହି ପ୍ରଶ୍ନ ଗୁଡ଼ିକୁ ପ୍ରଥମେ ପ୍ରସ୍ତୁତ ହେଇଯିବା ଦରକାର। ଏଥିରୁ ଆମକୁ କ'ଣ ହେବ ନା ସୁଶିଷ୍ୟ ଉପମନ୍ୟୁରୁ ଆମକୁ 5 ଗୋଟି ପ୍ରଶ୍ନ ପରୀକ୍ଷାରେ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ। ଏଇ ପ୍ରଶ୍ନ ଭିତରୁ ମଧ୍ୟ ଭବିଷ୍ୟତରେ କିଛି ବାର୍ଷିକ ପରୀକ୍ଷାରେ ମଧ୍ୟ ଏଇ ପ୍ରଶ୍ନ ମଧ୍ୟ ପଡ଼ିବ। ତେଣୁ ଏ 10ଟିରୁ 5 ଗୋଟି ଆମକୁ ପଡ଼ିବାର ସମ୍ଭାବନା ରହିଛି। ଆକୁ କରିସାରିଲା ପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ନିଜେ ନିଜେ ପ୍ରସ୍ତୁତ ହେବା। ପରବର୍ତ୍ତୀ ବିଷୟ ହେଉଛି ସିଂହ ଶୃଗାଳ ଶିଶୁ କଥା। ଏଠୁ ମଧ୍ୟ 5 ମାର୍କର ପ୍ରଶ୍ନ ଆମକୁ ପଚାରିବ। ତେଣୁ ସେଇଠୁ ମଧ୍ୟ ଆମେ 10 ଗୋଟି ପ୍ରଶ୍ନ ସ୍ଥିର କରିଛୁ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ବୋଲି ଆମେ ଭାବିଛୁ। ସେଠୁ ଦେଖିବା, ସିଂହ ନିତ୍ୟମ ସିଂହିୟୈ କିମ୍ ଦଦାତି? ସିଂହ ପ୍ରତ୍ୟେକ ଦିନ ସିଂହୀକୁ କ'ଣ ଦିଏ? ମୃଗାନ, ଶଶକାନ, ବାନରାନ, ମନୁଷ୍ୟାନ। ନା ମୃଗାନ। 2 ନମ୍ବର, ସିଂହ ଶିଶୁ କସ୍ମାତ୍ ନିରୁତ୍ସାହତାಂ ଗତୌ? ସିଂହ ଶିଶୁ ଦୁଇ ଜଣ କାହାଠାରୁ ନିରୁତ୍ସାହିତ ହେଲେ? ମୃଗସ୍ୟ ଭଙ୍ଗାତ, ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ, ସିଂହସ୍ୟ ଭଙ୍ଗାତ, ଭଲ୍ଲୁକସ୍ୟ ଭଙ୍ଗାତ। ମୃଗସ୍ୟ ଭଙ୍ଗାତ, ମୃଗ ଫେରିଯିବାରୁ, ବଡ଼ ଭାଇ ଫେରିଯିବାରୁ, ସିଂହ ଫେରିଯିବାରୁ, ଭଲ୍ଲୁକ ଫେରିଯିବାରୁ। ନା ଜ୍ୟେଷ୍ଠ ଭାଇର ଭଙ୍ଗାତ, ଜ୍ୟେଷ୍ଠ ବାନ୍ଧବ ମାନେ ଭାଇ, ବଡ଼ ଭାଇ ଯେହେତୁ ପଛଘୁଞ୍ଚା ଦେଲା, ତେଣୁ ସିଂହ ଶିଶୁ ଦୁଇ ଜଣ ନିରୁତ୍ସାହିତ ହୋଇଗଲେ। 3 ନମ୍ବର ପ୍ରଶ୍ନ, କେନ ଶୃଗାଳୀ ସୁତଃ ପୁଷ୍ଟିଂ ନୀତଃ? କାହା ଦ୍ୱାରା ଶୃଗାଳୀର ପୁଅ ହୃଷ୍ଟପୁଷ୍ଟ ହୋଇଥିଲା ବା ଜୀବିକା ଖାଦ୍ୟେନ, ପୁଷ୍ଟିକର ଖାଦ୍ୟେନ, ମାଂସେନ, ସିଂହିଆ ସ୍ତନକ୍ଷୀରେଣ। ଛୋଟ ଛୁଆଟି ଥିଲା, ସିଂହ ତାକୁ ନେଇକି ଆସିଥିଲା। ତେଣୁ ଏଇ ସିଂହିଆ ସ୍ତନ କ୍ଷୀରେଣ, ସିଂହୀ କ'ଣ କରିଥିଲା? ନିଜର ସ୍ତନ କ୍ଷୀର ଦେଇ ତାକୁ ତୃତୀୟ ପୁତ୍ର ଭାବରେ ପାଳନ କରିଥିଲା। ତେଣୁ ଘ ଉତ୍ତରଟି ହେଉଛି ଠିକ୍। କିଂ ନ କର୍ତ୍ତବ୍ୟମ? କ'ଣ କରିବା ଉଚିତ ନୁହେଁ? ଅକର୍ମ, ଭୋଜନମ, ଅକୃତ୍ୟମ, ଭ୍ରମଣମ। ଅକର୍ମ, ଯାହା କର୍ମ ଠିକ୍ ହେଇନଥିବ, ଭୋଜନମ, ଭୋଜନ କରିବା ଉଚିତ ନୁହେଁ, ଅକୃତ୍ୟମ, ଯାହା କରିବା ଉଚିତ ନୁହେଁ, ଆଉ ଭ୍ରମଣମ, ଭ୍ରମଣ କରିବା ଉଚିତ। ଏଇ ଗ ଉତ୍ତରଟି ହେଉଛି ଠିକ୍। ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗେ ବି ସଂସ୍ଥିତି। ପ୍ରାଣତ୍ୟାଗ ସମୟ ଉପସ୍ଥିତ ହେଲେ ମଧ୍ୟ ଯାହା ଅକୃତ୍ୟ ତାହା କରିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତତ୍ର ବନେ ଭ୍ରମଣ କହ ସମାୟାତଃ? ସେଇ ବଣରେ ବୁଲୁ ବୁଲୁ କିଏ ଉପସ୍ଥିତ ହେଲା, ଆସି ପହଞ୍ଚିଲା? ଶୃଗାଳ, ସିଂହ, ଅରଣ୍ୟଗଜ, ଅଶ୍ୱ। ଏ ଭିତରୁ କିଏ ଆସିଥିଲା ନା ଗୋଟିଏ ଅରଣ୍ୟ ଗଜ ଆସି ପହଞ୍ଚିଲା। 6 ନମ୍ବର, ଇଦାନୀଂ ତ୍ୱମ୍ ଏନଂ ଭକ୍ଷୟିତ୍ୱା ଡେସ୍ କୁରୁ। ଇଦାନୀଂ ବର୍ତ୍ତମାନ ତୁମେ ଆକୁ ଭକ୍ଷଣ କରି ଡେସ୍ କୁରୁ, ସନ୍ତୁଷ୍ଟ ନା ଫଳମ ନା ପଥ୍ୟମ ନା ତୃପ୍ତିମ। ବହି ବାକ୍ୟ ଯଦି ଆମେ ନ ପଢ଼ିବା ଭଲ ଭାବରେ ତେବେ ଉତ୍ତର ଦେଇପାରିବେନି, ଭୁଲିଯିବ। ଗ ହେଉଛି ପଥ୍ୟମ କୁରୁ, ଆମର ଗ ଉତ୍ତରଟି ହେଉଛି ଠିକ୍। 7 ନମ୍ବର ପ୍ରଶ୍ନ ଦେଖିବା। ଓହୋ ଗଜୟମ ଯୁଷ୍ମତ୍ କୁଳ ଶତ୍ରୁ ଇତି କେନ ଉକ୍ତମ? ଏହି ଗଜ ଆମ୍ଭମାନଙ୍କର କୁଳଶତ୍ରୁ ଅଟେ, ଏକଥା କାହା ଦ୍ୱାରା କୁହାଯାଇଥିଲା? ଶୃଗାଳ ସୁତେନ, ସିଂହ ସୁତେନ, ମୃଗଶାବକେନ, ବ୍ୟାଘ୍ରେଣ। ନା ଶୃଗାଳ ସୁତେନ। ଶୃଗାଳ ଶିଶୁଟି ସେ କହିଲା ଏହି ଗଜ ଆମ୍ଭମାନଙ୍କର କୁଳଶତ୍ରୁ ଅଟେ। ତେଣୁ ଏଟା ଶୃଗାଳ ସୁତ ହିଁ କହିଥିଲା। କ ଉତ୍ତରଟି ହେଉଛି ଠିକ। 8 ନମ୍ବର, ଯସ୍ମିନ୍ କୋଳେ ତ୍ୱମୁତ୍ପନ୍ନ ତତ୍ର ଡେସ୍ ତତ୍ର ନ ହନ୍ୟତେ। ଯସ୍ମିନ୍ କୋଳେ ତ୍ୱମୁତ୍ପନ୍ନ ଡେସ୍ ତତ୍ର ନ ହନ୍ୟତେ। ଯେତେବେଳେ ଆମର ଶୃଗାଳ ଶିଶୁଟିକୁ ଆମର ସିଂହୀ ବୁଝେଇଛି, ସିଂହ ଶାବକ ଡେସ୍ ତତ୍ର ନ ହନ୍ୟତେ, ଶୃଗାଳ ଶିଶୁ ସିଂହ ଗଜଃ, ଏ ଗଜ ହବ, ଗଜଃ ତତ୍ର ନ ହନ୍ୟତେ। ସିଂହୀ ତାକୁ ବୁଝାଉଛନ୍ତି ଯେ ତୁ ଯେଉଁ ବଂଶରେ ଜାତ ହେଇଛୁ, ଅର୍ଥାତ୍ ଶୃଗାଳ ବଂଶରେ ଜାତ ହେଇଛୁ, ସେଥିରେ ଗଜକୁ ମାରି ବା ମରାଯାଏ ନାହିଁ ବା କେହି ମାରିପାରନ୍ତି ନାହିଁ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। 9 ନମ୍ବର, ସିଂହିଆ କୁତ୍ର ନୀତ୍ୱା ଶୃଗାଳ ଶିଶୁ ପ୍ରବୋଧିତ। ସିଂହୀ କେଉଁଠାକୁ ନେଇ ଶୃଗାଳ ଶିଶୁଟିକୁ ବୁଝାଇଲେ? ବନେ, ଦୂରେ, ଏକାନ୍ତେ, ଅନ୍ୟତ୍ର। ନା ଏକାନ୍ତେ, ଏକୁଟିଆ ସ୍ଥାନକୁ ନେଇ ସିଂହୀ ବୁଝାଇଲା ଯେ ମୋର ଦୁଇ ପୁଅ, ତୋର ପ୍ରକୃତ ପରିଚୟ ଜାଣିବା ପୂର୍ବରୁ ତୁ ଏ ଜାଗା ଛାଡ଼ି ଚାଲିଯା। ତେଣୁ ତାଙ୍କୁ ଏକୁଟିଆ ଜାଗାକୁ ନେଇକି ବୁଝାଇଲେ। 10 ନମ୍ବର, ଡେସ୍ ଅନ୍ୟତ୍ କିଞ୍ଚିତ ଉପାର୍ଜୟିଷ୍ୟାମି। ଯେ ମୁଁ ଛୋଟ ଛୁଆଟାକୁ ଆଣିଛି, ଆକୁ ସେଥିପାଇଁ ମୁଁ ହତ୍ୟା କରିନି, ଆଜି ଏଇଟାକୁ ଖାଇ ତୁମେ ପଥି କର, ମୁଁ କାଲି ଅନ୍ୟ ବ୍ୟବସ୍ଥା କରିବି। ଅନ୍ୟତ୍ କିଞ୍ଚିତ ଉପାର୍ଜୟିଷ୍ୟାମି। ସାୟಂ ଦିବା ପ୍ରଭାତେ ନିଶାୟାମ। କେତେବେଳେ ଆଣିଲେ କହିଥିଲେ ନା ପ୍ରଭାତେ। ପ୍ରଭାତେ ଅନ୍ୟତ୍ କିଞ୍ଚିତ ଉପାର୍ଜୟିଷ୍ୟାମି, ସକାଳେ ଆଉ କିଛି ଖାଦ୍ୟ ସଂଗ୍ରହ କରିବି ବୋଲି ସେ କହିଥିଲେ। ଏଭଳି 10 ଗୋଟି ପ୍ରଶ୍ନ ସିଂହ ଶୃଗାଳ ଶିଶୁ କଥାରୁ ଆମେ ନେଇଛୁ, ଯାହାକୁ ଅଧିକ ଇମ୍ପୋର୍ଟାଣ୍ଟ ବୋଲି ଭାବିଛୁ। ତାପରେ ଶିଶୁ ବାତ୍ସଲ୍ୟମ ଆମର ଯେଉଁ ଏକାଙ୍କିକା ରହିଛି ସେ ମଧ୍ୟ ଗଦ୍ୟ ଭିତରେ ରହିବ, ସେଥିରୁ ମଧ୍ୟ 5 ଗୋଟି ପ୍ରଶ୍ନ ପରୀକ୍ଷାରେ ଆସିବ। ତେଣୁ ଏଠି ହାଫ୍ ଇୟରଲି ପରୀକ୍ଷାରେ ଆସିବ। ତେଣୁ ଆମେ ଏଠି ବି 10 ଗୋଟି ପ୍ରଶ୍ନ ନେଇଛୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଭାବିଛୁ ସେଗୁଡ଼ିକୁ। କହ ସର୍ବଦମନସ୍ୟ ଗୋତ୍ର ପରିଚୟ। ସର୍ବଦମନର ଗୋତ୍ର ପରିଚୟ କ'ଣ? ଯଦୁବଂଶ ନା କୁରୁବଂଶ ନା ପୁରୁବଂଶ ନା ସୂର୍ଯ୍ୟବଂଶ? ନା ଗରେ ଅଛି ପୁରୁବଂଶ, ସେ ପୁରୁବଂଶର ଛୁଆ। 2 ନମ୍ବର, ପରଦ୍ୱାର ବ୍ୟବହାର କୀଦୃଶ? ଅସାଧୁ, ଅସଭ୍ୟ, ଅନାର୍ଯ୍ୟ, ଅଶିଷ୍ଟ। ନା ପରଦ୍ୱାର ବ୍ୟବହାର ଅନାର୍ଯ୍ୟ। ଗ ଉତ୍ତରଟି ହେଉଛି ଠିକ୍। ସର୍ବଦମନ ଇତି ଶିଶୋଃ ନାମ କେନ ଦତ୍ତମ? କିଏ ଦେଇଥିଲେ ସର୍ବଦମନ ବୋଲି? ମାରିଚେନ, ଋଷିଜନେନ, ସାଧୁଜନେନ, ଗୁଣୀଜନେନ। ନା ଋଷିଜନେନ, ଋଷି ମାନେ ହିଁ ଦେଇଥିଲେ ତାର ନାମ ସର୍ବଦମନ ବୋଲି। ମୂର୍ତ୍ତିକା ମୟୂର କୁତ୍ର ତିଷ୍ଠତି? ମୂର୍ତ୍ତିକା ମୟୂର କେଉଁଠାରେ ରହିଛି? ଭବନେ, ପ୍ରାସାଦେ, ଉଟଜେ, ଆଶ୍ରମେ। ନା କୁଡ଼ିଆରେ, କୁଟୀରରେ, ଉଟଜେ। ଗୋ ଉତ୍ତରଟି ହେଉଛି ଠିକ୍। 5 ନମ୍ବର ପ୍ରଶ୍ନ, ରକ୍ଷାକରଣ୍ଡକಂ ସର୍ବଦମନାୟ କଦା ଦତ୍ତମ? ରକ୍ଷାକରଣ୍ଡକଟି ସର୍ବଦମନକୁ କେବେ ଦିଆଯାଇଥିଲା? ଅନ୍ନପ୍ରାସନ୍ନ ସମୟେ, ନାମକରଣ ସମୟେ, ଜାତକର୍ମ ସମୟେ, ଚୂଡ଼ାକରଣ ସମୟେ। ନା ତାର ଜାତକର୍ମ ସମୟରେ ହିଁ ତାକୁ ଭଗବାନ ମାରୀଚ ପ୍ରଦାନ କରିଥିଲେ। ତେଣୁ ଗୋ ଉତ୍ତରଟି ହେଉଛି ଠିକ୍। ପ୍ରଥମା ତପସ୍ୱିନୀ କା ଆସୀତ୍ ବା ପ୍ରଥମା ତପସ୍ୱିନୀର ନାମ କ'ଣ? ସୁନୟନା, ସୁବ୍ରତେ, ଶକୁନ୍ତଳା ନା ସୁବ୍ରତା? ନା ଏଠି ସମ୍ବୋଧନରେ ସୁବ୍ରତ ବୋଲି କୁହାହେଇଛି, କିନ୍ତୁ ସିଏ ପଚାରିଛି କା ଆସୀତ୍, ପ୍ରଥମା ତପସ୍ୱିନୀ କା ଆସୀତ୍, କା ସୁବ୍ରତା। ଘ ଉତ୍ତରଟି ହେଉଛି ଠିକ୍। 7 ନମ୍ବର ପ୍ରଶ୍ନ, ଅପରାଜିତା ନାମ ଔଷଧି କେନ ଦତ୍ତା? ଅପରାଜିତା ନାମକ ଔଷଧି କିଏ ଦେଇଥିଲେ? ବଶିଷ୍ଠେନ, ବ୍ୟାସଦେବେନ, ମାରିଚେନ, ବାଲ୍ମୀକିନା। ନା ମାରିଚେନ, ମାରିଚଙ୍କ ଦ୍ୱାରା। ଗୋ ଉତ୍ତରଟି ତେଣୁ ଠିକ୍। 8 ନମ୍ବର ପ୍ରଶ୍ନ, ଅସ୍ୟ ରକ୍ଷାକରଣ୍ଡକମ୍ କୁତ୍ର ନ ଦୃଶ୍ୟତେ? ଏହାର ରକ୍ଷାକରଣ୍ଡକଟି କେଉଁଠାରେ ଦେଖାଯାଉନାହିଁ? ବାହୁବନ୍ଧେ, ମଣିବନ୍ଧେ, ହସ୍ତେ, ଗ୍ରୀବାଦେଶେ। ନା ମଣିବନ୍ଧେ। ଖ ଉତ୍ତରଟି ହେଉଛି ଠିକ୍। 9 ନମ୍ବର ପ୍ରଶ୍ନ, ଡେସ୍ ମହ୍ୟମେଷ ଭଦ୍ରମୟୂର। ଡେସ୍ ମହ୍ୟମେଷ ଭଦ୍ରମୟୂର, ଇଏ ବହିର ଲାଇନ୍, ତେଣୁ ଏଗୁଡ଼ାକୁ ନ ପଢ଼ିଲେ ଏମିତି ଆମେ ପାରିବାନି। ସ୍ୱଦତେ, ସ୍ୱଦତେ ମହ୍ୟମେଷ ଭଦ୍ରମୟୂର, ରୋଚତେ ମହ୍ୟମେଷ ଭଦ୍ରମୟୂର, ଇଚ୍ଛତେ ମହ୍ୟମେଷ ଭଦ୍ରମୟୂର, ସ୍ପୃହୟାମି ମହ୍ୟମେଷ ଭଦ୍ରମୟୂର। ନା ଖ ଉତ୍ତରଟା ହେଉଛି ଠିକ୍, ରୋଚତେ ମହ୍ୟମେଷ ଭଦ୍ର ମୟୂର। ଖ ଉତ୍ତରଟି ହେବ ଠିକ୍। 10 ନମ୍ବର ପ୍ରଶ୍ନ, ବତ୍ସ ଏନମ୍ ଡେସ୍ ମୁଞ୍ଚ। ବାଳଗଜେନ୍ଦ୍ରମ, ବାଳମୃଗେନ୍ଦ୍ରମ, ସିଂହ ଶିଶୁମ, ଶୃଗାଳୀ ସୁତମ। ନା ବାଳ ମୃଗେନ୍ଦ୍ରମ, ଛୋଟ ସିଂହ ଛୁଆଟିକୁ ଛାଡ଼ିଦିଅ, ମୁକ୍ତ କର। ଖ ଉତ୍ତରଟି ହେଉଛି ଠିକ୍। ଏଭଳି ଆମେ 10 ଗୋଟି ପ୍ରଶ୍ନ ନେଇଛୁ ଶିଶୁ ବାତ୍ସଲ୍ୟମରୁ, ସେ ଭିତରୁ 5 ଗୋଟି ପଡ଼ିବ ବୋଲି ଆମେ ଆଶା ରଖୁଛୁ। ଏଗୁଡ଼ିକ ପ୍ରଥମେ ଆମେ ପ୍ରସ୍ତୁତ ହେବା, ତାପରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା। ବର୍ତ୍ତମାନ ପଦ୍ୟରୁ 10 ଗୋଟି ପ୍ରଶ୍ନ ନିଶ୍ଚିତ ଭାବରେ ପଡ଼ିବ। ଆମେ ସେଥିପାଇଁ ସୀତାୟାଃ ବନଗମନରୁ 20 ଗୋଟି ପ୍ରଶ୍ନ ବାଛି ବାଛି ନେଇଛୁ, ଯେଉଁଗୁଡ଼ାକରେ ପଡ଼ିବାର ପରୀକ୍ଷାରେ ସମ୍ଭାବନା ଅଧିକ ରହିଛି। ପୋଏଟ୍ରି 10 ମାର୍କ, ସୀତାୟାଃ ବନଗମନମ। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟ ଲାଭ କରେ? ସ୍ୱାମିନଃ ସ୍ୱାମୀର, ଭର୍ତୁଃ ସ୍ୱାମୀର, ଭ୍ରାତୁଃ ଭାଇର, ମାତୁଃ ମାର। ଏ ଚାରିଗୋଟି କ ଏବଂ ଖ ଏ ଦୁଇଟା ଯାକର ଅର୍ଥ ସମାନ, କିନ୍ତୁ ବହିରେ ଆମକୁ କ'ଣ ହେଇଛି, ବହି ଯଦି ଆମେ ପଢ଼ିବା ତେବେ ଖ ଉତ୍ତରଟି ହେଉଛି ଠିକ୍, ଭର୍ତୁଃ ଭାଗ୍ୟମ। ଯଦି ଆମେ ଦେଖିବା ସେ ଶ୍ଲୋକରେ ଭର୍ତୁଃ ପଦଟି ବ୍ୟବହାର କରାଯାଇଛି, ଭର୍ତୁ ମାନେ ବି ସ୍ୱାମୀ, କିନ୍ତୁ ଭର୍ତୁଃ ଭାଗ୍ୟମ ତ ନାର୍ଯ୍ୟକା ବୋଲି ଅଛି। 2 ନମ୍ବର ପ୍ରଶ୍ନ, କୁତ୍ର ପର୍ଣ୍ଣଶଯ୍ୟାସୁ ସୁପ୍ୟତେ? କୁତ୍ର ପର୍ଣ୍ଣଶଯ୍ୟାସୁ ସୁପ୍ୟତେ? ବନେ, ଅରଣ୍ୟେ, ଭୂତଳେ, ପର୍ବତେ। ଇଏ ଟିକେ ଆମକୁ ମାନେ ସନ୍ଦେହଜନକ ଉତ୍ତର ଗୁଡ଼ାକ ରହିଛି, ବହୁତ କ୍ରିଟିକାଲ ରହିଛି, ଯଦିଓ ଏଗୁଡ଼ିକ ଆମେ ସ୍ଥାନିତ କରିଛୁ। ଆମେ ବେଳେବେଳେ ଦେଖିବା କେଉଁଠି ବନେ ଥାଇପାରେ କିମ୍ବା କେଉଁଠି ଭୂତଳେ ଥାଇପାରେ। ଏଇ ଦୁଇଟା ଭିତରୁ ଗୋଟିଏ ହେବ। କୁତ୍ର ପର୍ଣ୍ଣଶଯ୍ୟାସୁ ସୁପ୍ୟତେ, ପର୍ଣ୍ଣଶଯ୍ୟାଟା କେଉଁଠି ନା ଭୂତଳେ। ପର୍ଣ୍ଣଶଯ୍ୟାଟା ଭୂତଳେ, ମାନେ ଭୂଇଁ ଉପରେ ପର୍ଣ୍ଣଶଯ୍ୟାରେ ଶୋଇବାକୁ ପଡ଼େ। ତେଣୁ ଗ ଉତ୍ତରଟି ଠିକ୍। ଯଦି ଧରାଯାଉ ଭୂତଳେ ନଥିବ, ବନେ ବୋଲି ଥିବ, ତେବେ ଆମେ ସେ ଜାଗାରେ ବନେ ଉତ୍ତରଟାକୁ ହିଁ ଚଏସ୍ କରିବା। ତେଣୁ ସବୁବେଳେ ମନେ ରଖିବା ଦରକାର, ବନେ ୱାର୍ଡ଼ ଆମର ସେ ଶ୍ଲୋକରେ ବ୍ୟବହାର ହେଇଛି ଆଉ ଭୂତଳେ ରହିଛି। ତେଣୁ ଯେହେତୁ ପର୍ଣ୍ଣଶଯ୍ୟା କଥା କହୁଛି, ଏଠି ଆମେ ଏଇଠି ଭୂତଳଟାକୁ ଟିକେ ବେଶୀ ପ୍ରାଧାନ୍ୟ ଦେଉଛେ, କାରଣ ଭୂଇଁ ଉପରେ ପର୍ଣ୍ଣଶଯ୍ୟାରେ ଶୋଇବାକୁ ପଡ଼େ। ଆଉ ଯଦି ଭୂତଳେ ନଥିବ, କେବଳ ବନେକୁ ଆମକୁ ଚଏସ୍ କରିବା ପାଇଁ ପଡ଼ିବ। 3 ନମ୍ବର ପ୍ରଶ୍ନ, କଥଂ ରାମ ଅବାଙ୍ମୁଖ ଅଭବତ୍? ଲଜ୍ଜୟା ଲାଜରେ, ଦୁଃଖେନ ଦୁଃଖରେ, ହ୍ରିୟା ଲାଜରେ, ସୁଖେନ ସୁଖରେ। ଏଠି ଲଜ୍ଜୟା ଲାଜରେ, ଏଠି ହ୍ରିୟା ମାନେ ବି ହେଉଛି ଲାଜରେ, କିନ୍ତୁ ଆମର ଯେଉଁ ଶ୍ଲୋକ ରହିଛି ସେ ଶ୍ଲୋକରେ ହ୍ରିୟା ପଦଟି ବ୍ୟବହାର କରାହେଇଛି ଲାଜ ଅର୍ଥରେ। ତେଣୁ ଗ ଉତ୍ତରଟି ହେଉଛି ଠିକ୍, ହ୍ରିୟା। କଥଂ ରାମ ଅବାଙ୍ମୁଖ ଅଭବତ୍ ନା ହ୍ରିୟା, ସେ ଲଜ୍ଜାରେ ମୁଣ୍ଡ ତଳକୁ କରି ତାଙ୍କର ସୁବିଭୂଷିତ ଗୃହ ମଧ୍ୟକୁ ସେ ପ୍ରବେଶ କଲେ। 4 ନମ୍ବର ପ୍ରଶ୍ନ, କସ୍ୟୈ ଦଶରଥେନ ମହାବରୌ ଦତ୍ତୌ? କସ୍ୟୈ ଦଶରଥେନ ମହାବରୌ ଦତ୍ତୌ? ଦଶରଥଙ୍କ ଦ୍ୱାରା କାହାକୁ ଦୁଇଟି ମହାବର ଦିଆଯାଇଥିଲା? ସୁମିତ୍ରାଇ, କୌଶଲ୍ୟେଇ, କୈକେୟୀ, ଶକୁନ୍ତଳାଇ। ଶକୁନ୍ତଳା ନୁହେଁ, ତାଙ୍କର ତିନିଟା ରାଣୀ ଥିଲେ। ଏଇ କୈକେୟୀଙ୍କୁ ସେ ଦୁଇଟି ବର ଦେଇଥିଲେ। ଗ ଉତ୍ତରଟି ଠିକ୍। 5 ନମ୍ବର ପ୍ରଶ୍ନ, କହ ସତ୍ୟ ପ୍ରତିଜ୍ଞ ଆସୀତ୍? ସତ୍ୟ ପ୍ରତିଜ୍ଞ କିଏ ଥିଲେ? ରାମଚନ୍ଦ୍ର ଥିଲେ ନା ଦଶରଥ ଥିଲେ ନା ଭରତ ନା ଜୟଦ୍ରଥ? ନା ଦଶରଥ ହେଉଛନ୍ତି ସତ୍ୟ ପ୍ରତିଜ୍ଞ।
6 ନମ୍ବର ପ୍ରଶ୍ନ, ସୀତା କୀଦୃଶମ ରାମମ୍ ଅପଶ୍ୟତ୍? ସୀତା କିଭଳିଆ ରାମଙ୍କୁ ଦେଖିଲେ? ଶୋକ ସନ୍ତପ୍ତମ, ଦୁଃଖାଭିସନ୍ତପ୍ତମ, ଚିନ୍ତାଯୁକ୍ତମ, ଭୟାତୁରମ। କୋଉ ଭଳିଆ ନା ଶୋକ ସନ୍ତପ୍ତମ। ଶୋକ ସନ୍ତପ୍ତମ କ ଉତ୍ତରଟି ହେଉଛି ଠିକ। 7 ନମ୍ବର, ବନେ ଡେସି ବହବ। ବଣରେ କ'ଣ ବହୁତ ବେଶୀ? ଦେଶା ନା ଦୋଷାହା, ଦୁଃଖାନି ନା ଗୁଣାହା? ନା ବନେ ଦୋଷା ହିଁ ବହବ। ବଣରେ ବହୁତ ଅସୁବିଧା ରହିଛି, ତେଣୁ ଦୋଷା ବହବ ଦଶାହା। 8 ନମ୍ବର ପ୍ରଶ୍ନ, ବନେ ଯଥା ପ୍ରାଣେନ କିଂ କର୍ତ୍ତବ୍ୟମ? ଏ ବଣରେ ବାସ କରିବା ପାଇଁ ହେଲେ, ଜୀବନ ବଞ୍ଚିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ପର୍ଯ୍ୟଟନ, ଏଣେ ତେଣେ ବୁଲିବାକୁ ପଡ଼ିବ, ସୁଖବାସ ନା ସୁଖରେ ବାସ କରିବା ପାଇଁ ପଡ଼ିବ, ନା ଉପବାସ ନ ଖାଇକିରି ଉପବାସରେ କାଟିବା ପାଇଁ ପଡ଼ିବ, ନା ପରିଭ୍ରମଣ ଏଣେ ତେଣେ ବୁଲିବାକୁ ପଡ଼ିବ? ନା ଉପବାସଶ୍ଚ କର୍ତ୍ତବ୍ୟ ବୋଲି ସେ ଦେଇଛି, ଉପବାସ କରିବା ପାଇଁ ପଡ଼ିବ। କୀଦୃଶୀ ସୀତା ପତିମ ଅପଶ୍ୟତ? କିଭଳିଆ ସୀତା ପତିଙ୍କୁ ଦେଖିଲେ? ନା ଚିନ୍ତା ବ୍ୟାକୁଳିତା ସୀତା, ନା ଶୋକ ସନ୍ତପ୍ତା ସୀତା, ନା ବେପମାନା ସୀତା, ନା ଦୁଃଖିତା ସୀତା? ନା ଯେତେବେଳେ ରାମଚନ୍ଦ୍ର ଫେରି ଯାଇଛନ୍ତି ନିଜ ଘର ଭିତରକୁ, ତାଙ୍କୁ ଦେଖିକିରି ଇଏ ଥରି ଥରି ଉଠିଛନ୍ତି ଆସନରୁ, ବେପମାନା ସୀତା। କୀଦୃଶୀ ସୀତା ନା ବେପମାନା ସୀତା ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ତମ୍ ପତିମ ଶୋକ ସନ୍ତପ୍ତମ ତମ୍ ପତିମ ଅପଶ୍ୟତ ଅଛି। ତେଣୁ ବେପମାନା ସୀତା, ଥରି ପଡୁଥିବା ବା ଥରୁଥିବା ସୀତା ପତିଙ୍କୁ ଦେଖିଲେ। ତେଣୁ ଗ ଉତ୍ତରଟି ହେଉଛି ଠିକ, ବେପମାନା। 10 ନମ୍ବର ପ୍ରଶ୍ନ, କଦାଚନ କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମ? କେବେ ହେଲେ କାହାର ଅପ୍ରିୟ ହେଲା ଭଳି କାର୍ଯ୍ୟ କରିବ ନାହିଁ ବା କରିବା ଉଚିତ ନୁହେଁ। ଲକ୍ଷ୍ମଣସ୍ୟ, ଦଶରଥସ୍ୟ, ଭରତସ୍ୟ, ସୁଗ୍ରୀବସ୍ୟ। ରାମଚନ୍ଦ୍ର କହୁଛନ୍ତି, ସୀତାଙ୍କୁ ବୁଝାଉଛନ୍ତି ଯେ ଭରତ ହେଉଛି ଆମ ଦେଶର, ଆମ ବଂଶର ରାଜା, ତେଣୁ ତାର ବିପ୍ରିୟଂ ନ ଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ, ଭରତର କେବେ ହେଲେ ଅପ୍ରିୟ ହେଲା ଭଳିଆ କାର୍ଯ୍ୟ କରିବ ନାହିଁ। ତେଣୁ ଗୋ ଉତ୍ତରଟି ହେଉଛି ଠିକ। 11 ନମ୍ବର ପ୍ରଶ୍ନ, ଅହಂ ଦୁର୍ଗମ ଗମିଷ୍ୟାମି ବନମ ଡେସ୍। କିଭଳିଆ ବଣକୁ? ନା ସ୍ୱାପଦ ବର୍ଜିତମ, ପୁରୁଷ ବର୍ଜିତମ, ଯେମାନେ ଜନଶୂନ୍ୟମ, ରାକ୍ଷସ ବର୍ଜିତମ, ନା ଜନ୍ତୁପୂର୍ଣ୍ଣ? ନା ପୁରୁଷ ବର୍ଜିତମ, ଜନଶୂନ୍ୟ ଅରଣ୍ୟକୁ ମୁଁ ଯିବି। ତେଣୁ ଖ ଉତ୍ତରଟି ହେଉଛି ଠିକ। 12 ନମ୍ବର ପ୍ରଶ୍ନ, ନେଦାନୀମ ତଦୃତେ ସୀତେ ଡେସ୍ ମମ ରୋଚତେ। ବର୍ତ୍ତମାନ ତୁମ ବିନା ହେ ସୀତେ ମୋତେ ଡେସ୍ ମଧ୍ୟ ରୁଚୁ ନାହିଁ। ଧର୍ମୋପି, ସ୍ୱର୍ଗୋପି, କର୍ମୋପି, ସର୍ବୋପି। ନା ସ୍ୱର୍ଗୋପି ମମ ନ ରୋଚ, ସ୍ୱର୍ଗୋପି ମମ ରୋଚତେ ଅଛି। ତେଣୁ ଖ ଉତ୍ତରଟି ହେଉଛି ଠିକ। 13 ନମ୍ବର, ରାମେଣ କୁତ୍ର ଚତୁର୍ଦଶ ବର୍ଷାଣି ବସ୍ତବ୍ୟମ? ରାମ କେଉଁଠାରେ ଚତୁର୍ଦଶ ବର୍ଷ ବନବାସ କରିଥିଲେ? ପଞ୍ଚବଟ୍ୟାମ, ରାମଗିରୌ, ଦଣ୍ଡକବନେ, ନୀଳଗିରୌ। ନା ଦଣ୍ଡକେ ଚତୁର୍ବର୍ଷାଣି, ଚତୁର୍ଦଶ ବର୍ଷାଣି ଦଣ୍ଡକେ ମୟା ବୋଲି ଅଛି। ତେଣୁ ଦଣ୍ଡକ ବନରେ ସେ 14 ବର୍ଷ ବନବାସ କରିବେ। 14 ନମ୍ବର ପ୍ରଶ୍ନ, ରାମ ଡେସ୍ ସ୍ୱବେଶ୍ମ ପ୍ରବିବେଶ। ରାମ ଡେସ୍ ସ୍ୱବେଶ୍ମ, ନିଜ ଘରକୁ ପ୍ରବେଶ କଲେ କିଭଳିଆ? ମଣିମୁଣ୍ଡିତମ, ରତ୍ନଖଚିତମ, ସୁବିଭୂଷିତମ, ସୁସଜ୍ଜିତମ। ନା ଯଦିଓ ସୁସଜ୍ଜିତ, ତାକୁ ଶ୍ଲୋକରେ କୁହାହେଇଛି ସୁବିଭୂଷିତମ। ଗୋ ଉତ୍ତରଟି ହେଉଛି ଠିକ। 15 ନମ୍ବର ପ୍ରଶ୍ନ, କଦାଚନ କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟମ? କେବେ ହେଲେ କାହାର ଅପ୍ରିୟ ହେଲା ଭଳିଆ କାର୍ଯ୍ୟ କରିବ ନାହିଁ। ଭରତସ୍ୟ, ଲକ୍ଷ୍ମଣସ୍ୟ, ସୁଗ୍ରୀବସ୍ୟ, ଶତ୍ରୁଘ୍ନସ୍ୟ। ଏଇଟାକୁ ଟିକେ ଖାଲି ଆଗରୁ ଯେହେତୁ ସେ ପ୍ରଶ୍ନ ଆଲୋଚନା କରିଥିଲେ, ଖାଲି ଘୁରେଇକି ମୁଁ ଏଇଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଭଳିଆ ପ୍ରଶ୍ନ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛୁ ସେ ପ୍ରଶ୍ନକୁ ଘୁରେଇକି ମଧ୍ୟ ଅନ୍ୟ ପ୍ରକାରର କରିହେବ। ସେଥିପାଇଁ ଏଠି ଆଉଥରେ ଆମେ ତାକୁ ଦେଇଛୁ, କଦାଚନ କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ। ଟିକେ ଭଲ ଭାବରେ ସେଗୁଡ଼ାକୁ ଆମେ ଦେଖିବା। 16 ନମ୍ବର, କେ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ? କିଏ ନିଜେ ନିଜର ଭାଗ୍ୟକୁ ଲାଭ କରନ୍ତି? ଭଗିନ୍ୟ, ଭଉଣୀମାନେ, ଲୋକମାନେ, ପିତା ମାତା ଭ୍ରାତା ପୁତ୍ର ସ୍ମୃଷା ବୋଲି ଯେଉଁ ରହିଛି, ଏମାନେ ସମସ୍ତେ ନିଜେ ନିଜର ଭାଗ୍ୟକୁ ଲାଭ କରିଥାନ୍ତି। ଗ ଉତ୍ତରଟି ହେଉଛି ଠିକ୍। 17, ବିବର୍ଣ୍ଣ ବଦନଂ ରାମଂ ସୀତା କିମ୍ ଅପୃଚ୍ଛତ୍? ବିବର୍ଣ୍ଣ ବଦନଂ ରାମଂ, ବିବର୍ଣ୍ଣ ବଦନ ରାମଙ୍କୁ ସୀତା କ'ଣ ପଚାରିଲେ? କିମିଦାନିମିଦಂ ବିଭୁ, କିମିଦାନିମିଦଂ ରାମ, କିମିଦାନିମିଦଂ ପ୍ରଭୁ, କିମିଦାନିମିଦଂ ସ୍ୱାମୀ। ଏ ଗୋ ଉତ୍ତରଟି ସେ ପଚାରିଛନ୍ତି କିମିଦାନିମିଦଂ ପ୍ରଭୁ, ଯେ ତୁମର ତ ବର୍ତ୍ତମାନ ରାଜ୍ୟାଭିଷେକ ହେବା କଥା, ଏ ବିବର୍ଣ୍ଣ ବଦନ କାହିଁକି ରହିଛି? ତେଣୁ ସେ ତାଙ୍କୁ ପଚାରିଛନ୍ତି କିମିଦାନିମିଦಂ ପ୍ରଭୁ, ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିଛନ୍ତି। 18 ନମ୍ବର ପ୍ରଶ୍ନ, ବିଳପନ୍ତି ତାಂ ପ୍ରବାଚ ଡେସ୍, କାନ୍ଦୁଥିବା ସେଇ ସୀତାଙ୍କୁ କିଏ ବୁଝେଇଲେ? ନା ରଘୁନନ୍ଦନ ବୁଝେଇଲେ। ଖ ଉତ୍ତରଟି ହେଉଛି ଠିକ୍, ରଘୁନନ୍ଦନ ଅଛି। ହେ କୁକୁତ୍ସ ହେବ ନାହିଁ, ସର୍ବଦମନ ହେବ ନାହିଁ ବା ରାମଚନ୍ଦ୍ର ହେବ ନାହିଁ, ରଘୁନନ୍ଦନ ବୋଲି ରହିଛି। 19 ନମ୍ବର ପ୍ରଶ୍ନ, ସଂସ୍କୃତ ସାହିତ୍ୟ କହ ଆଦିକବି ରୂପେଣ ଖ୍ୟାତଃ? ସଂସ୍କୃତ ସାହିତ୍ୟରେ କିଏ ଆଦିକବି ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି? କାଳିଦାସ ନା ବ୍ୟାସଦେବ ନା ବାଲ୍ମୀକି ନା ଚାଣକ୍ୟ? ନା ବାଲ୍ମୀକି ହିଁ ପ୍ରଥମେ କାବ୍ୟ ରଚନା କରିଛନ୍ତି ରାମାୟଣ, ତେଣୁ ତାଙ୍କୁ ଆଦିକବି ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନ, ରାମାୟଣସ୍ୟ କଥା ନିତରାମ ଡ୍ୟାସ୍। ରାମାୟଣ କଥାଟା ବାସ୍ତବରେ କ'ଣ? ରମ୍ୟମ, ରମଣୀୟମ, ରମଣୀୟ, ରମ୍ୟା। ନା ରାମାୟଣସ୍ୟ କଥା, କଥା କହୁଛି ସିଏ, କଥା ଆକାରାନ୍ତ ସ୍ତ୍ରୀଲିଙ୍ଗ, ରମ୍ୟା ରାମାୟଣୀ କଥା ବୋଲି ଅଛି, ତେଣୁ ରମ୍ୟା, ଏ ଘ ଉତ୍ତରଟି ହେଉଛି ଠିକ୍। ତେବେ ଆମେ ଏଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ ଭାବି ଏ ପ୍ରଶ୍ନ ଗୁଡ଼ିକୁ ନେଇଛୁ, ନିଜେ ଏଥିରୁ ଉପକୃତ ହେବା, ସାଙ୍ଗ ପିଲାମାନଙ୍କୁ ମଧ୍ୟ ସେୟାର କରିବା, ସମସ୍ତେ ଉପକୃତ ହୁଅନ୍ତୁ, ଏହା ହିଁ ଆମେ ଆଶା ରଖୁଛୁ। ପୁଣି ଏକ ନୂଆ ପାଠ ସହିତ ଖୁବ୍ ଶୀଘ୍ର ଉପସ୍ଥିତ ହେବାକୁ ଯାଉଛି। ପାଠଟି ଦେଖିଥିବା ହେତୁ ଅନେକ ଅନେକ ଧନ୍ୟବାଦ ଏବଂ ଯଦି ଭଲ ଲାଗୁଥିବ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ।